ଆଜି ଚାଷୀ ସଙ୍ଗଠନର ଭାରତ ବନ୍ଦ ଡାକରା। କେନ୍ଦ୍ରର ତିନୋଟି ଆଇନକୁ ଭିତ୍ତି କରି କୃଷି ଆଇନକୁ ନେଇ ବିଭିନ୍ନ କୃଷକ ସଙ୍ଗଠନ ଚକଜାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଡ଼ କଥା ହେଲା, ଏହି ଆନ୍ଦୋଳନରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। ପ୍ରଥମେ ବିଭିନ୍ନ କୃଷକ ସଙ୍ଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ବିକ୍ଷୋଭ ହେବ ବୋଲି କୁହାଯାଇଥିଲା। ହେଲେ ପୁରା ବନ୍ଦ ନୁହେଁ, କେବଳ ଚକ ଜାମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ମାତ୍ର 3 ଘଣ୍ଟା ପାଇଁ ଅଖ ଚକ ଜାମ୍ କରିବାକୁ କୃଷକ ସଙ୍ଗଠନ କହିଛି। ଅନ୍ୟପଟେ ଅଧିକ ସୂଚନା ଦେବା ପାଇଁ ଆମ ସହ ଲାଇଭ୍ ଅଛନ୍ତି ଦେବଦତ୍ତ ପାତ୍ର। ଦେବଦତ୍ତ, କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନକୁ ନେଇ ଆଜି ଯେଉଁ ଚାଷୀ ସଙ୍ଗଠନ ଡାକରା ଦେଇଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି, ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। କିନ୍ତୁ ବର୍ତ୍ତମାନ ଚିତ୍ର ଏବେ କେମିତି ଅଛି ସେଠାରେ, ଦେବଦତ୍ତ?
ହଁ ସଙ୍ଗୀତା, ଯେଉଁ କେନ୍ଦ୍ରର ଯେଉଁ ଚାଷୀ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତା ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ଜୋରସୋରରେ ଏହାର ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବାକୁ ଚାହୁଁଛି। ବର୍ତ୍ତମାନ ଆମ ସହ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଯୁବ ସଭାପତି ଅନୱର ବାବୁ। ଚାଲନ୍ତୁ ତାଙ୍କ ସହ ଭେଟିବା ଏବଂ ପଚାରିବା କ'ଣ ରହିଛି ଆଜି ତାଙ୍କର କାର୍ଯ୍ୟକ୍ରମ।
ଦେଖନ୍ତୁ, ଆଜି 73 ଦିନ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜି ଆମେ ସମଗ୍ର ଭାରତବର୍ଷରେ ଆଜି 12ଟାରୁ 3ଟା ଆଜି ଚକାଜାମ କରୁଛୁ। ଆଜି ଏଇଥିପାଇଁ ଚକାଜାମ କରୁଛୁ, ଏ ଚାଷୀ ଯେଉଁ ଆଜି 73 ଦିନ ଯେଉଁ ଶୀତ କାକରେ ଯେଉଁ ବସିଛି, ଯେଉଁ ତିନିଟା ଦାବି ଆଜି ଯେଉଁ ଚାଷୀ ନେଇ, ଯେଉଁ ତିନିଟା ଯେଉଁ କଳା କାନୁନ ଯେଉଁ ସେ ବିଲ୍ ନେଇକି ଆସନ୍ତି, ଆଉ MSP guarantee କେମିତି ହେବ, ଆଉ କେମିତି କଳା କାନୁନ କେମିତି ରଦ୍ଦ ହେବ, ତା ବିରୁଦ୍ଧରେ ଆଜି ସମଗ୍ର ଦେଶର ସମସ୍ତେ ଆଜି 12ଟାରୁ 3ଟା ଆମେ ଆଜି ଅହିଂସାରେ ଆଜି ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଆମେ ଯେଉଁଠି ଯାହାକୁ ଆମେ କହିଛୁ, ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯେଉଁ ରାସ୍ତାରେ ଯାଉଥିବା ସମୟରେ ଲୋକମାନେ ସମସ୍ତଙ୍କୁ କହିବୁ, 12ଟାରୁ 3ଟା ଯଦି ଯେଉଁ ଲୋକମାନେ ବାହାରକୁ ପଳେଇ ଆସନ୍ତି, ସେମାନେ ବି ଗାଡ଼ି ଥୋଇକି ଆସିକି ଲୋକଙ୍କ ସହ ସାମିଲ ହେବେ ଏଇ ଚାଷୀ ଆନ୍ଦୋଳନକୁ। ସେମାନେ ବି ଠିଆ ହେଇକି, କାରଣ ଚାଷୀ ହେଉଛି ଦେଶ ଅନ୍ନଦାତା, ଚାଷୀ ନ ବଞ୍ଚିଲେ ଦେଶ ବଞ୍ଚି ପାରିବ ନାହିଁ। ଯେଉଁ ଆକାରରେ ଆଜି ମୋଦି ସରକାର ଯେଉଁ ଆକାରରେ ତାନାଶାହୀ ଚାଲିଛି, ଆଜି ସେ ଯେଉଁ ବିଲ୍ ନେଇକି ଆସନ୍ତି, କୃଷି ବିଲ୍ ଯେଉଁ ନେଇକି ଆସନ୍ତି, ଆଜି ଯଦି ଚାଷୀ ସେ ବିଲ୍ ଯଦି ଆଜି ସେ ରାଜି ହେଉନାହିଁ, ସେ କ'ଣ ପାଇଁ ବାର ବାର ସେ କଥା ଶୁଣୁନାହାନ୍ତି? ଆଜି ପାଖାପାଖି 80 ଜଣ ଚାଷୀ ଆଜି ମରିଗଲେଣି। ତା ସହିତ ଆଜି ସରକାର ଯେଉଁ ଆକାରରେ ସେଠି ଜୁଲୁମ କରୁଛି, ଆଜି ସେଠି ଯେଉଁ ଲୋକମାନେ ବସୁଛନ୍ତି ତା ଚାରିପଟେ ଆଜି କଣ୍ଟା ପୋତି ଦେଲାଣି। ଇଏ ତାନାଶାହୀ ଶାସନ ଚାଲିଛି। ଆଜି ଇଂରେଜ ସରକାରରୁ ବି ଆଜି ଏ ସରକାରଙ୍କ ଆହୁରି ଦାଦାଗିରି, ତାନାଶାହୀ, ଅତ୍ୟାଚାର ବହୁତ ବଢ଼ିଯାଇଛି। ସେଇଥିପାଇଁ ଏ ଅହିଂସା ନୀତିରେ ଆଜିକୁ 73 ଦିନ ହେଲା, 4 ମାସ ହେଇଗଲା, ଯେଉଁ ଲୋକମାନେ ଚାଷୀ ଯେଉଁ ବସୁଛନ୍ତି, ଗୋଟିଏ ଜିନିଷ କି ଆମେ ନିଜ ଅଧିକାର ପାଇଁ ଏଠି ସ୍ୱାଧୀନତା ଦେଶରେ ଆମର right to speech, right to freedom, ଆମ କହିବାର ଅଧିକାର ଅଛି, ଆଉ ଆମ ନିଜ ଅଧିକାର ଆମେ ଛଡ଼େଇକି ନେବା ପାଇଁ ବି ଏ ଆମର ପ୍ରୟାସ, ଏ ଆନ୍ଦୋଳନ ଚାଲିଛି। ସେଇଥିପାଇଁ ସରକାର ଯଥାଶୀଘ୍ର ଆମ ଦାବି ମାନି ନିଅନ୍ତୁ। ଯଦି ନ ମାନିବେ, ଯେମିତି ଚକା ଜାମ୍ ହେଉଥିଲା, ଚକା ଜାମ୍ ହବ, ସତ୍ୟାଗ୍ରହ ହବ, ଅନଶନ ହବ, ଏମିତି କଣ୍ଟିନ୍ୟୁ ଚାଲିବ। ଯୋଉ ଯାଏଁ ଏ ସରକାର ଏ ବିଲ୍କୁ ପ୍ରତ୍ୟାହାର ନ କରିବେ, ସେ ଯାଏଁ ଏ ଆନ୍ଦୋଳନ ଆହୁରି ତୀବ୍ରାକାର ହବ। ସେ ଲାଠି ମାରନ୍ତୁ, ଗୁଡ଼ି ଦିଅନ୍ତୁ ବା ଯେତେ ଲୋକଙ୍କୁ ସେ ଜେଲ୍ ନେବେ, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଯୋଉ ଯାଏଁ ଏ କଳା କାନୁନକୁ ସେ ରଦ୍ଦ ନ କରିଛନ୍ତି, ସେ ଯାଏଁ ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ।
ନିଶ୍ଚିତ ଭାବରେ ସେ କହୁଥିଲେ ଆନ୍ଦୋଳନକୁ ଯଦି ସରକାର ଏ ଆନ୍ଦୋଳନକୁ ମାନି ନ ନିଅନ୍ତି, ତାହେଲେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ଏବଂ ଦରକାର ପଡ଼େ ଗଣ ସତ୍ୟାଗ୍ରହ କରିବାକୁ ମଧ୍ୟ ଏମାନେ ପଛେଇବେ ନାହିଁ।
ଦେବଦତ୍ତ, ଆମେ ଯାହା ଆମ ପାଖରେ ସୂଚନା ଅଛି କି ଆମର କିଛି ସମୟ ପରେ ତ ଆମର ଚକାଜାମ 12ଟାରୁ 3ଟା ପର୍ଯ୍ୟନ୍ତ ହେବାକୁ ଯାଉଛି, କିନ୍ତୁ ଆମ ପାଖରେ ଯେତିକି ସୂଚନା ଅଛି କି ଏକତାର ନିର୍ଦ୍ଦେଶନ ସ୍ୱରୂପ 1 ମିନିଟ୍ ହର୍ନ ଗୁଡ଼ିକ ବଜାଯିବ, ମାନେ ଚାଷୀଙ୍କର ଶକ୍ତି, ଚାଷୀମାନଙ୍କୁ ଶକ୍ତିଶାଳୀ କରିବା ପାଇଁ, ତାଙ୍କ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ, ମଜବୁତ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ସେଇଟା ସେମାନେ 1 ମିନିଟ୍ ହର୍ନ ବଜେଇବେ, ଯେଉଁଟାକି ଚାଷୀଙ୍କି ମାନେ ଚାଷୀ ଯେମିତି ଗୋଟେ ଜାଗ୍ରତ ପ୍ରହରୀ ଭାବରେ ଯେଭଳି ତାଙ୍କର ମାର୍ଗଦର୍ଶିକା ରହିବ, ସେଇ ପଥରେ ସେମାନେ ଅନୁସରଣ କରିବେ। ସେ ଆନ୍ଦୋଳନର
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପରି ତ କିଛି ଅପ୍ରୀତିକର ପରିସ୍ଥିତି ହେଲା ଭଳିଆ ବର୍ତ୍ତମାନ ଲାଗୁନି, କିନ୍ତୁ ଆନ୍ଦୋଳନ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଲଗାତାର 3 ଘଣ୍ଟା ଆନ୍ଦୋଳନ ହେବ ଏବଂ ସେମାନେ କହିବା କଥା ଆନ୍ଦୋଳନଟା ପୁରା ଶାନ୍ତିପୂର୍ଣ୍ଣ ଭାବରେ ହେବ, ତେଣୁକରି ବିଶୃଙ୍ଖଳାର ପ୍ରଶ୍ନ ଉଠୁନାହିଁ।
ଦେବଦତ୍ତ, ଆଉ ଗୋଟେ କଥା ମଧ୍ୟ ସୂଚନା ମିଳୁଛି କି ଭୁବନେଶ୍ୱରରେ ସବୁ ଆହାର କେନ୍ଦ୍ର ଗୁଡ଼ିକ ବନ୍ଦ ରହିବ ବୋଲି, କଣ ସୂଚନା ଅଛି ଏ ବାବଦରେ?
ଆହାର କେନ୍ଦ୍ର ବନ୍ଦ ରହିବ ବୋଲି ବିଏମ୍ସି ଆଗରୁ ଘୋଷଣା କରିଛି, ତଥାପି ବର୍ତ୍ତମାନ ସୁଦ୍ଧା କିଛି ସମ୍ୟକ ସୂଚନା ନାହିଁ ସେ ବାବଦରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମର ପ୍ରତିନିଧି ଦେବଦତ୍ତ ପାତ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।